ବିଜେଡ଼ି ଆଉ ବିଜେପି ସେ ପ୍ରାର୍ଥୀମାନେ ଅତୀତ ଦିନେ କିଛି କରିନାହାନ୍ତି, ବର୍ତ୍ତମାନ କରିବାର ଯୋଜନା ନାହିଁ, ସେ ପ୍ରାର୍ଥୀ ହେଇଛନ୍ତି। ଆଜିର ପ୍ରେସ୍ ମିଟ୍ ହେଉଛି ଆମର ନୂଆପଡ଼ା ଉପନିର୍ବାଚନରେ ଆମର ଇସ୍ତାହାର ଗୋଟେ ପ୍ରକାଶ କରାଗଲା। ଆମର ପ୍ରାର୍ଥୀ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଆମ ଦଳ ମଧ୍ୟ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ 3.5 ବର୍ଷ ହଉ 4 ବର୍ଷ ଯାହା ରହିବ ଆମେ ନିଶ୍ଚୟ ପାଳନ କରିବୁ। ଆଉ ଆମର ପ୍ରାର୍ଥୀ ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ ଭଲ ପାଉଛନ୍ତି ଆଉ ସମାଜ ସେବାରେ ସେ ସବୁବେଳେ ପ୍ରାୟ 30-35 ବର୍ଷ ଲୋକଙ୍କ ସହ ଲଗାତାର ଭାବରେ ଅଛନ୍ତି। ନିର୍ବାଚନ ବି ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଉଛନ୍ତି, କମ୍ ଭୋଟରେ ପରାଜୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଅଞ୍ଚଳରେ ସମସ୍ତଙ୍କୁ ଗୋଟିଏ କଥା, ବିଜେଡ଼ି ଆଉ ବିଜେପି ସେ ପ୍ରାର୍ଥୀମାନେ ଅତୀତ ଦିନେ କିଛି କରିନାହାନ୍ତି, ବର୍ତ୍ତମାନ କରିବାର ଯୋଜନା ନାହିଁ, ସେ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ତାଙ୍କର ଇଏ ଅଞ୍ଚଳ ପ୍ରତି ଗତ 24 ବର୍ଷର ସରକାର କିଛି କରିନାହାନ୍ତି। ବର୍ତ୍ତମାନ 11 16 ମାସର ସରକାର ମଧ୍ୟ ଏ ଯେଉଁ ଦୁଇଟା ବ୍ଲକ ଅଛି, ଆଦିବାସୀ ବହୁଳ ଜିଲ୍ଲା ବ୍ଲକ, ସେ ବ୍ଲକମାନଙ୍କ ଜିଲ୍ଲା ମଧ୍ୟ 40 ଭାଗ ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି 15 ଭାଗ, ଓବିସି ଅଛନ୍ତି। ଏମାନଙ୍କର ପ୍ରତି ଭୋଟ ନେଉଛନ୍ତି, କିନ୍ତୁ ବହୁ ବର୍ଷରେ ଏ ଅଞ୍ଚଳର କିଛି ନାହିଁ। ଯଦି ଆଜି ଯଦି ସୁନାବେଡ଼ା ଯଦି ଚୁକଟିଆ ଭୂୟାଁ ପାଇଁ ଯଦି କିଛି କାର୍ଯ୍ୟ ତ କଂଗ୍ରେସ ସମୟରେ ହେଇଛି, ଆଉ ରାସ୍ତାଘାଟ କଥା କଂଗ୍ରେସ ସମୟରେ ହେଇଛି, କିନ୍ତୁ ବିକାଶ ଇଏ ସରକାର ସମୟରେ, ଗତ ସରକାର ସମୟରେ କୌଣସି କିଛି ପରିବର୍ତ୍ତନ ହେଇନି। ଆମ ଇସ୍ତାହାରରେ ଏ ଅଞ୍ଚଳର ଆଗାମୀ ଦିନରେ ଯଦି ସରକାର ଯଦି ଆମ ଦଳ ଯଦି ପ୍ରାର୍ଥୀ ଆସିବ, ଆମେ ବିଧାନସଭାରେ ଆମେ 14 ବିଧାୟକ ତାଙ୍କ ସହିତ ମିଶି ମିଳିତ ଭାବରେ ITDA block କରିବା ପାଇଁ, ସମସ୍ତ ଗାଁରେ ଯାତାୟାତ ଯେମିତି ହେବ, ଯେ ସମସ୍ତ ଗାଁରେ ସ୍କୁଲର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟ ସେବା ଯେମିତି ବିପର୍ଯ୍ୟୟ ଅବସ୍ଥା ଅଛି ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ, ଯେ ଲୋକଙ୍କର ସମସ୍ୟା ଯେଉଁ ମଣ୍ଡି ବ୍ୟବସ୍ଥା ହୁଅନ୍ତୁ କି ଲୋକଙ୍କର ସାର ବ୍ୟବସ୍ଥା ହେଉ କି ଚାଷୀର ଶ୍ରମିକମାନଙ୍କର ଯାହା ଯାହା ଅଧିକାର ଅଛି ତାକୁ ନିଶ୍ଚୟ ଭାବେ ଆମ ପ୍ରାର୍ଥୀ ତାକୁ କରାଯିବା ପାଇଁ ବର୍ତ୍ତମାନ ଆପଣ ଇସ୍ତାହାର ଆପଣ ଦେଖିଛନ୍ତି। ଦାଦନ ଖଟିବା ପାଇଁ ବହୁ ଯାଉଛନ୍ତି, ଯେହେତୁ ଏଠି ଶିଳ୍ପର ଅଭାବ ଅଛି, ଶିଳ୍ପର ନାହିଁ, ଶିଳ୍ପ ବିକାଶ କରିବାର ମଧ୍ୟ ଏଠି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ବଢ଼ାବା ଦେବାର ଅବସ୍ଥା ଅଛି, ଗାଁ ଗାଁରେ ଆପଣଙ୍କର ରୋଜଗାର ବ୍ୟବସ୍ଥା କରିବାର ଅଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଆମର ପ୍ରତିଶ୍ରୁତି ଅଛି, ଆମର ବିଧାୟକ ଆମର ଯେ ପ୍ରାର୍ଥୀ ହେଇଛନ୍ତି ସେ ଅଞ୍ଚଳ ସହିତ ସମସ୍ତ ସହିତ ଘନିଷ୍ଠ ଅଛି, ସମସ୍ୟା କ'ଣ ଅଛି ନିଶ୍ଚୟ ଆଗାମୀ ଦିନରେ ଆମ ପ୍ରାର୍ଥୀ ହେଲେ ସମସ୍ତ ପ୍ରକାର ବିକାଶ କରିବା ପାଇଁ ଆମେ ସମସ୍ତେ ତାକୁ ସହଯୋଗ କରିବୁ। କଂଗ୍ରେସ ପାର୍ଟି ତାକୁ ସହଯୋଗ କରିବ, ଆମେ ବିଧାୟକ ସମସ୍ତେ ସହଯୋଗ କରିବୁ। ITDA block ମଧ୍ୟ ଦୁଇଟା ବ୍ଲକର ମଧ୍ୟ କମନା ହେଉ ଆଉ ନୂଆପଡ଼ାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ITDA block କରିବା ପାଇଁ ଲଢ଼େଇ ରହିବୁ। ବର୍ତ୍ତମାନ ଯେଉଁ ସମସ୍ୟା ଅଛି ଆପଣ ଜାଣିଛନ୍ତି, ଆମ ସମୟରେ ଆପଣ ଜାଣିଛନ୍ତି, ଆପଣ ଆଜି ଯଦି MGNREGS ଅଛି, ଦାଦନକୁ ନ ଯିବା ପାଇଁ ଗୋଟେ ଆରମ୍ଭ ହେଇଥିଲା। ଆପଣ ଯଦି କଂଗ୍ରେସ ସମୟରେ ଯଦି ଆପଣ କହିବେ, ଯଦି ବର୍ତ୍ତମାନ MGNREGS ଇଏ ଅଛି ଦାଦନକୁ ରଖିବା ପାଇଁ ବୋଲି ଗୋଟେ ଆରମ୍ଭ ହେଇଥିଲା, କିନ୍ତୁ ଏ ସରକାର ସମୟରେ ବା ଗତ ସରକାର ସମୟରେ ଇଏ ୟା ପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ। ଯେଉଁମାନେ କାର୍ଯ୍ୟ କଲେ ମଧ୍ୟ ସେମାନଙ୍କୁ ମଧ୍ୟ ପାଉଣା ମଧ୍ୟ ଠିକ୍ ଭାବେ ଦେଲେ ନାହିଁ, ଯାହାକି ସମସ୍ତ ପାଇବା କଥା କିନ୍ତୁ ତା ମଧ୍ୟ ହେଲେ ନାହିଁ। ନିଶ୍ଚୟ କଂଗ୍ରେସ ଯଦି ପ୍ରାର୍ଥୀ ଆମର ହେବ, ସମସ୍ତ ପ୍ରକାର ଦାଦନ ଯେମିତି ନ ଯିବେ, ଏଠି କାର୍ଯ୍ୟ କର୍ମକ୍ଷେତ୍ର କେମିତି ଏଠି ତାଙ୍କୁ ସୃଷ୍ଟି କରାଯିବ, ତାକୁ ନିଶ୍ଚିତ ଭାବେ ଆମେ ଉଦ୍ୟମ କରିବୁ।